ପଞ୍ଚଧାରା ଜଙ୍ଗଲରେ ତାରା ଚଢ଼େଇର ତିନି ପୁଅ ଆଉ ତିନି ବୋହୂ ଥାଆନ୍ତି। ସେଇ ତିନି ବୋହୂ ଭିତରେ ଦୁଇ ବୋହୂ ଗୌରୀ ଆଉ ଟିନା ଧନୀ ଘରୁ ଆସିଥାନ୍ତି, ଆଉ ସାନ ବୋହୂ ଟିକିଲି ଚଢ଼େଇ ଗରିବ ଘରୁ ଆସିଥାଏ। ସେଥିପାଇଁ ତାରା ଚଢ଼େଇ ନିଜ ଦୁଇ ବୋହୂ ଗୌରୀ ଆଉ ଟିନାକୁ ବହୁତ ଭଲ ବ୍ୟବହାର କରୁଥାଏ ଆଉ ସେମାନଙ୍କୁ ହିଁ ଭଲ ପାଉଥାଏ। ହେଲେ ନିଜ ସାନ ବୋହୂ ଟିକିଲିକୁ ସେ କିଛି ବି ଭାବେନି, ସବୁବେଳେ ତାକୁ କାମ ପାଇଁ ଗାଳି ହିଁ ଶୁଣାଉଥାଏ। ଆଉ ଏଥିପାଇଁ ବି ଗୌରୀ ଆଉ ଟିନା ମଧ୍ୟ ଟିକିଲିକୁ ସବୁବେଳେ ତାନା ମାରୁଥାନ୍ତି, ଗରିବ ବୋଲି ଛୋଟ ଦେଖୁଥାନ୍ତି।
ମା, ଦେଖ ନା, ଏ ଟିକିଲି ସବୁବେଳେ ଗରିବ ମାନଙ୍କ ପରି ରୋଷେଇ କରିଲା। ଦେଖିଉନ, ଏ ପରଟା ପୁରା ସୁଖା ସୁଖା ବନେଇଛି, ଏଥିରେ ଟିକେ ବି ଘିଅ ନାହିଁ। ଆଉ ଏ ଡାଲିକୁ ଦେଖ, ଯେମିତି ଜମାରୁ ତେଲ ଦେଇକି ଛୁଙ୍କ ମାରି ଫୁଟେଇନି।
ହଁ ମା, ମତେ ତ ଏସବୁ ଜମାରୁ ଖାଇବାକୁ ଇଚ୍ଛା ବି ହଉନି। ମୁଁ ମୋ ଘରେ ଏମିତି ଶୁଖା ପରଟା ମୁଁ କେବେ ଖାଇନଥିଲି। ଦୁଇ ବୋହୂର କଥାରେ ତାରା ଟିକିଲି ଉପରେ ବହୁତ ଜୋରେ ରାଗିଯାଏ। ଟିକିଲି, ଟିକିଲି, କୁଆଡ଼େ ଗଲୁ? ଆ, ତତେ ଦଉଛି ଆସେ। ଟିକିଲି ଚଢ଼େଇ ଡରିକି ଶୀଘ୍ର ତାରା ପାଖକୁ ଆସିଯାଏ। କଣ ହେଲା ମା? ଏଇ, ତୁ ଗରିବ ଘରୁ ଆସିଛୁ ବୋଲି କଣ ଆମ ସମସ୍ତଙ୍କୁ ବି ତୋ ପରି ଗରିବ ଭାବୁଛୁ? ହଁ, ଯଦି ଘରେ ଆମର କିଛି ବି ଜିନିଷର ଅଭାବ ନାହିଁ ତ ତୁ ଏତେ କଞ୍ଜୁସ କଣ ପାଇଁ କରୁଛୁ? ହଁ, ଏ ଖାଇବାରେ ଦେଶୀ ଘିଅ ଆଉ ତେଲ ସବୁ କମ୍ କଣ ପାଇଁ ପଡ଼ିଛି? ମା, ଦେଶୀ ଘିଅ ଆଉ ତେଲ ସରିଯାଇଛି। ଯୋଉ ଟିକେ ଥିଲା ମୁଁ ସେଥିରେ ଏ ଖାଇବା ବନେଇ ଦେଇଛି।
ମା, ଏବେ ତ 2 ଦିନ ହେଇଛି ଘରକୁ ଦେଶୀ ଘିଅ ଆଉ ତେଲ ମସଲା ସବୁ ଆସିଥିଲା, ଏତେ ଜଲ୍ଦି ସରିଗଲା? ଟିକିଲି, ତୁ ଆଉ ତୋ ବାପ ଘରକୁ ସବୁ ଡେଗେଇ ଦଉନୁ ତ? କାରଣ ତୋ ବାପ ଘରେ ଦେଶୀ ଘିଅ ତ ଖାଇବା ଦୂରର କଥା, କେବେ ଦେଖି ବି ନଥିବେ।
ନାଇଁ ଦିଦି, ମୁଁ ଏମିତି କେବେ ବି କରିପାରିବିନି। କାଲି ତ ସବୁ ଘିଅ ଥିଲା, ହେଲେ ଗୌରୀ ଦିଦି ଆଉ ଟିନା ଦିଦି ମତେ ବିରିୟାନୀ ଆଉ ପୂଜା କ୍ଷୀରି ବନେଇବାକୁ କହିଥିଲେ, ସବୁ ଘିଅ ସେଥିରେ ସରିଗଲା। ଆରେ, ଏବେ ତୁ ମୋ ଝିଅ ଆଉ ବୋହୂମାନଙ୍କ ଖାଇବା ଉପରେ ନଜର ଲଗଉଛୁ, ତୋର ଏତେ ସାହସ? ଆରେ, ତୁ ଗରିବ ଘରର ବୋଲି ସେଥିପାଇଁ ଏଠି ଆସି ଏମିତି ସବୁ କାମ କରୁଛୁ। ଯା ଏଠୁ। ଗୌରୀ ବୋହୂ, କାଳୁକୁ ଫୋନ କରି କହିଦେ, ସେ ଆସିଲା ବେଳକୁ 5 କିଲୋ ଦେଶୀ ଘିଅ ଧରି ଆସିବ। ଟିକିଲି କାନ୍ଦି କାନ୍ଦି ରୋଷେଇ ଘରକୁ ଆସିଯାଏ। ବିଚାରୀ ଟିକିଲିକୁ ଏମିତି ଅପମାନ ସବୁଦିନ ସହିବାକୁ ପଡୁଥାଏ। ଏମିତି ଆଗକୁ ଦଶହରା ଆସିବାର ଥାଏ। ଘରେ ଦୁର୍ଗା ମାଙ୍କ ପୂଜା ପାଇଁ ସବୁ ବନ୍ଦୋବସ୍ତ ହେଉଥାଏ। ଗୌରୀ ଆଉ ଟିନା ଦଶହରା ପାଇଁ ତାଙ୍କ ବାପଘର ଚଢ଼େଇମାନଙ୍କୁ ଇନଭାଇଟ୍ କରିଥାନ୍ତି। କେବଳ ଟିକିଲିର ବାପଘର ହିଁ ରହିଯାଇଥାନ୍ତି।
ମା, ଆମେ ତ ଆମ ବାପ ଘରକୁ ସବୁ କହିଦେଇଛୁ, ଏଥର ଆମ ଘରକୁ ଦଶହରା ପୂଜା ଦେଖିବାକୁ ଆସିବେ। ଖାଲି ଟିକିଲିର ବାପ ଘର ବାକି ରହିଗଲା।
ଆରେ ଛାଡ଼ ତା କଥା, ତା ଗରିବ ବାପା ମା ଆସି ଆମ ଘରେ କଣ କରିବେ? ପୂଜାରେ ତ ତମ ଦୁଇ ଜଣଙ୍କ ବାପ ଘର ଚଢ଼େଇ ମାନେ ଆସିଲେ ହିଁ ବହୁତ। ନାଇଁ ଶାଶୁମା, ଏମିତି କରନି। ମୁଁ ତ କହୁଛି, ଟିକିଲିର ବାପ ଘରକୁ ବି ଆମେ ଇନଭାଇଟ୍ କରିବା, ଆଉ ତାପରେ ସମସ୍ତଙ୍କ ଆଗରେ ତାଙ୍କର ଏମିତି ଇନସଲ୍ଟ କରିବା ଯେ ଯେମିତି ଜୀବନ ସାରା ମନେ ରଖିଥିବେ। ଆସ ଆସ, ମୋ ପାଖକୁ ଆସ, ମୁଁ ତମମାନଙ୍କୁ ସବୁ ଆଇଡିଆ କହୁଛି। ଗୌରୀ ଆଉ ଟିନା ନିଜ ଶାଶୁ ସହ ମିଶି ଟିକିଲିର ପରିବାରକୁ ଅପମାନ ଦବାକୁ ପ୍ଲାନ୍ କରିଥାନ୍ତି। ତାପରେ ତିନି ଜଣ ଯାକ ଟିକିଲି ରୁମକୁ ଯାଆନ୍ତି। ଟିକିଲି ବୋହୂ, ଘରେ ତ ଦଶହରା ପୂଜା ହଉଛି। ଗୌରୀ ବୋହୂ ଆଉ ଟିନା ବୋହୂର ବାପ ଘର ସମସ୍ତେ ଆସିବେ, ଆଉ ମୁଁ ଚାହୁଁଛି ତୁ ବି ତୋ ବାପ ଘରକୁ ଡାକିଦେ। ଏଥର ଦଶହରା ପୂଜା ଆମେ ସବୁ ମିଶିକି ମନେଇବା।
ସତରେ ମା? ହଉ ହଉ, ଠିକ ଅଛି, ମୁଁ ଏବେ ହିଁ ଆମ ଘରକୁ ଫୋନ କରି କହିଦଉଛି।
ଏବେ ଆସିବ ଅସଲ ମଜା। ଆସନ୍ତୁ ୟାର ଗରିବ ବାପା ମା।
ହଁ ହଁ ଟିନା, ଏଥର ଦଶହରା ପୂଜା ପୁରା ଜମିଯିବ ନା କଣ?
ଏମିତି ଦୁଇ ଯା ମିଶି ଟିକିଲି ବିରୁଦ୍ଧରେ ଏତେ ବଡ଼ ପ୍ଲାନ୍ କରିଥାନ୍ତି, ଆଉ ଟିକିଲି ଏସବୁ ବିଷୟରେ କିଛି ବି ଜାଣିନଥାଏ। ଆଉ ଦଶହରା ଦୁର୍ଗା ପୂଜା ଆସିଯାଏ। ଘରେ ଗୌରୀ ଆଉ ଟିନାର ବାପଘର ସମସ୍ତେ ଆସି ଯାଇଥାନ୍ତି। ଗୌରୀ ଆଉ ଟିନା ଦୁଇ ଜଣ ଯାକ ରୋଷେଇ ଘରକୁ ତ ପାଦ ହିଁ ପକାନ୍ତିନି, କେବଳ ତାଙ୍କ ବାପା ମା ସହ ଗପ ମାରୁଥାନ୍ତି। ଟିକିଲି ବୋହୂ, ସବୁ କୁଣିଆକୁ ଭଲରେ ଖାଇବାକୁ ଦବୁ, ଘିଅ ତେଲ ମସଲା ସବୁ ଭଲରେ ପକେଇବୁ, କିଛି ବି କଞ୍ଜୁସି କରିବୁନି, ବୁଝିଲୁ? ଯେମିତି ସବୁ ଖୁସିରେ ଖାଇ ପିଇକି ପୂଜା ଦେଖିକି ଯିବେ।
ଠିକ ଅଛି ମା, ତମେ ଚିନ୍ତା କରନି, ମୁଁ ସବୁ ଠିକ ଠାକରେ କରିଦେବି।
ହଉ ଠିକ ଅଛି। ଆଉ ତୋ ବାପା ମା ଭାଇ ସବୁ କୁଆଡ଼େ ରହିଗଲେ? କାଇଁ ଏଯାଏଁ ତ ଆସିନାହାନ୍ତି।
ଏବେ ମୋ ମା ସହ କଥା ହେଇଥିଲି, ବାସ୍ ଏ କିଛି ସମୟ ଭିତରେ ପହଞ୍ଚିବେ।
ଆଉ ସେତେବେଳେ ଟିକିଲିର ବାପା ମା ଭାଇ ସବୁ ଆସିଯାଆନ୍ତି। ନମସ୍କାର ସମୁଦି ସମୁଦୁଣୀ, ଆଉ ଏତେ ଲେଟ୍ କଣ ପାଇଁ ହେଲା? ସମୁଦୁଣୀ, ଆଜି ଦଶହରା ପାଇଁ ନା ରାସ୍ତାଘାଟ ପୁରା ଭିଡ଼, କୋଉଠି ଅଟୋ ବି ମିଳୁନଥିଲା। ବହୁତ କଷ୍ଟରେ ଗୋଟେ ଅଟୋ ମିଳିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ହଁ ହଁ, ମୁଁ ତ ପୁରା ଭୁଲି ଯାଇଥିଲି, ସେ ମୋ ଦୁଇ ବୋହୂର ବାପ ଘର ସବୁ କାରରେ ଆସିଛନ୍ତି ନା, ମୁଁ ତ ଭୁଲି ଯାଇଥିଲି କି ତମମାନଙ୍କ ପାଖରେ କଣ କାର ଥିବ ଯେ ତମେ ଏତେ ଶୀଘ୍ର ଆସିବ। ହଉ ହଉ, ଆସ ଘର ଭିତରକୁ ଆସ।
ସମୁଦୁଣୀ, ଆଜି ଦଶହରାଟା ତ, ସେଥିପାଇଁ ଏ ମିଠା କିଛି ଧରି ଆସିଥିଲି, ଏ ନିଅନ୍ତୁ।
ଆରେ ଆରେ, ଏସବୁ କଣ ପାଇଁ ଆଣିଲେ କହିଲେ? ଏମିତିରେ ଆମେ ଏସବୁ ଶସ୍ତା ମିଠା ଖାଉନି, ବଡ଼ ମିଠା ଦୋକାନର ଦେଶୀ ଘିଅରେ ବନେଇଥିବା ମିଠା ଖାଉ। ହଉ, ଆଣିଛ ଯଦି ଏସବୁ ଆମ ଚାକର ଚାକରାଣୀ ମାନେ ଖାଇଦେବେ। ଏସବୁ ଟିକିଲି ସବୁ ଦେଖୁଥାଏ, ଆଉ ସେ ଜାଣିଦିଏ କି ତା ବାପା ମାର ବହୁତ ଅପମାନ ହଉଛି। ହେଲେ ସେ ସେତେବେଳେ ପୁରା ଚୁପ୍ ରୁହେ। ଆଉ ଗୌରୀ ଟିନା ନିଜ ନିଜ ବାପା ମା ସହ ବ୍ୟସ୍ତ ହେଇଯାଆନ୍ତି। ଆଉ ଏସବୁ ଟୁଟୁ ଦେଖୁଥାଏ। ସେ ଟିକିଲିକୁ ଆସି କୁହେ,
ଟିକିଲି, ତମ ବାପା ମାଙ୍କ ପାଇଁ ବି ଖାଇବା ବାଢ। ସମସ୍ତେ ଖାଇଲେଣି। ବାପା ମା, ଚାଲ ସମସ୍ତେ ଖାଇବ ଚାଲ।
ହଁ, ବାସ୍ ମୁଁ ଏବେ ଖାଇବା ଆଣୁଛି। ବାପା ମା ଭାଇ ଆସ ବସ ସବୁ, ମୁଁ ଏବେ ଖାଇବା ଆଣୁଛି।
ଟିକିଲି ଯେମିତି ରୋଷେଇ ଘରକୁ ଯାଇ ଦେଖେ, ରୋଷେଇ ଘରେ ସବୁ ଖାଇବା ସରିଯାଇଥାଏ। ଟିକିଲି ଏସବୁ ଦେଖି ବ୍ୟସ୍ତ ହେଇଯାଏ।
ଆରେ ଏ କେମିତି ହେଲା? ମୁଁ ତ ବହୁତ ସାରା ରୋଷେଇ କରିଥିଲି, ହେଲେ ଏତେ ଶୀଘ୍ର ଏତେ ଖାଇବା କେମିତି ସରିଗଲା?
କଣ ହେଲା ଟିକିଲି? ତମେ ଏତେ ବ୍ୟସ୍ତ ହଉଛ କଣ ପାଇଁ? ସେଆଡେ ବାପା ମା ସବୁ ଖାଇବାକୁ ବସିଛନ୍ତି, ଶୀଘ୍ର ସେମାନଙ୍କୁ ଖାଇବା ଦିଅ।
ଟୁଟୁ, ମୁଁ ବୁଝିପାରୁନି, ମୁଁ ତ ବହୁତ ସାରା ଖାଇବା ରୋଷେଇ କରିଥିଲି, ହେଲେ ଏତେ ଶୀଘ୍ର କେମିତି ସବୁ ସରିଗଲା?
କଣ ଖାଇବା ସରିଯାଇଛି? ଏବେ ସେମାନଙ୍କୁ କଣ ଖାଇବାକୁ ଦବ?
ତମେ ଚିନ୍ତା କରନି, ମୁଁ ଏବେ କିଛି ରୋଷେଇ କରୁଛି।
ତମେ ଏତେ ଶୀଘ୍ର କଣ ରୋଷେଇ କରିବ ଟିକିଲି? ରୁହ, ମୁଁ ମାକୁ ଯାଇ ପଚାରୁଛି ଏତେ ଖାଇବା ସବୁ କେମିତି ସରିଗଲା।
ନାଇଁ ନାଇଁ, ଘରେ ସମସ୍ତେ ଅଛନ୍ତି, ସେମାନଙ୍କୁ ଏବେ ଏ ବିଷୟରେ କିଛି ବି ପଚାରନି, ଏସବୁ ଭଲ ଲାଗିବନି। ମୁଁ ଶୀଘ୍ର କିଛି ବନାଉଛି।
ନାଇଁ ଟିକିଲି, ତମେ ଏତେ ଶୀଘ୍ର କଣ ବନେଇବ? ମୁଁ ହୋଟେଲରୁ କିଛି ଅର୍ଡର କରିଦଉଛି।
ନାଇଁ ଟୁଟୁ, ତମେ ମୋ କଥା ବୁଝ। ହୋଟେଲରୁ ଆଣିଲେ ସମସ୍ତେ ଜାଣିଦେବେ। ମତେ କିଛି ସମୟ ଲାଗିବ, ମୁଁ ବାସ୍ ଏବେ ବନେଇ ଦଉଛି।
ଟିକିଲି ଶୀଘ୍ର ତା ବାପା ମା ପାଇଁ ପୁରୀ ଆଳୁଦମ ବନଉଥାଏ। ଏପଟେ ଟିକିର ବାପା ମା ସମସ୍ତେ ଟେବୁଲରେ ବସିଥାନ୍ତି।
ଆଲୋ ଟିକିଲି, ତୁ ଏ ପୁରୀ ତରକାରୀ ସବୁ କଣ ପାଇଁ ବନଉଛୁ? ଏତେ ସାରା ଖାଇବା ତ ବଞ୍ଚିଛି।
ଆରେ ଗୌରୀ ଦିଦି, ତମେ ବୁଝିପାରୁନ। ଟିକିଲି ନିଜ ବାପା ମା ଭାଇକୁ ପୁରା ଗରମ ଗରମ ଖାଇବା ଖୁଆଇବାକୁ ଚାହୁଁଛି।
ହଁ, ଏ ତ ଆମ ବାପା ମାକୁ ଥଣ୍ଡା ଖାଇବା ଦେଲା, ଆଉ ଏବେ ନିଜ ବାପା ମା ମାନଙ୍କୁ ପୁରା ଗରମ ଖାଇବା ଦବାକୁ ଚାହୁଁଛି। ୟା ଘରେ ତ କେହି ଏତେ ଟେଷ୍ଟି ଖାଇବା କେବେ ଖାଇ ନଥିବେ ନା, ସେଥିପାଇଁ ଏ ଏମିତି କରୁଛି।
ଟିକିଲି, ଯଦି ଏତେ ଖାଇବା ବଳିଛି, ତାହେଲେ ପୁଣି ତୁ ଖାଇବା କଣ ପାଇଁ ବନଉଛୁ? ଏ ଦେଖ, କେତେ ଖାଇବା ବଳିଛି। ଆମର ପଇସା ଅଛି ବୋଲି ତୁ କଣ ଏମିତି ଖାଇବା ବନେଇ ନଷ୍ଟ କରିବୁ? ହଁ?
ମା, ଏ ଟିକେ ସମୟ ପୂର୍ବରୁ ତ ଏଠି ଖାଇବା ନଥିଲା। ମୁଁ ଜାଣିନଥିଲି ଏମାନେ ସବୁ ଖାଇବାକୁ ନେଇ ରୁମରେ ରଖି ନେଇଛନ୍ତି। ମୁଁ ସବୁ ବୁଝିପାରୁଛି ମା। ମୁଁ ଯାହା ବି କରେ, ତମେ ସବୁ ମତେ ଅପମାନିତ କରିବାକୁ ଚାହୁଁଛ। ସେଆଡ଼େ ମୋ ବାପା ମା ସବୁ ଭୋକରେ ଅଛନ୍ତି। ମୋର ଆଉ ଏଠି ରହିବାକୁ ଇଚ୍ଛା ବି ହଉନି। ମୁଁ ମୋ ବାପା ମା ସହ ଏ ଘରୁ ମୋ ନିଜ ଘରକୁ ଚାଲିଯିବି। ଯୋଉଠି ମୋର ଟିକେ ବି ସମ୍ମାନ ନାହିଁ, ସେଠି ମୁଁ ରହିବା କିଛି ବି ଦରକାର ନାହିଁ।
ରୁହ ଟିକିଲି, ତମେ ଏକା ଯିବନି, ମୁଁ ବି ତମ ସହ ଯିବି। ମୁଁ ବି ଏସବୁ ବହୁତ ଦିନରୁ ସହୁଛି। ଯୋଉ ଘରେ ମୋ ସ୍ତ୍ରୀକୁ ସମ୍ମାନ ଟିକେ ଦଉନାହାନ୍ତି, ମୁଁ ସେଠି ଟିକେ ବି ସମୟ ରହିବିନି।
ଟିକିଲି ଆଉ ଟୁଟୁ ସେ ଘର ଛାଡ଼ି ଚାଲିଯାଆନ୍ତି। ଗୌରୀ ଆଉ ଟିନାକୁ ଲାଗେ କି ସେମାନେ ଟିକେ ଅଧିକା ଟିକିଲି ସହ ଖରାପ କରିଦେଲେ ବୋଲି। ଆଉ ସେଦିନଠୁ ଟିକିଲି ତା ସ୍ୱାମୀ ସହ ବହୁତ ଖୁସିରେ ରହିବାକୁ ଲାଗେ। ଆଉ ଏପଟେ ଟିକିଲି ଗଲା ପରେ ଗୌରୀ ଟିନାକୁ ଘରର ସବୁ କାମ କରିବାକୁ ପଡ଼ିଲା। ଆଉ ସେମାନେ ବୁଝିଯାଆନ୍ତି କି ସେମାନେ ଗୋଟେ ଭଲ ସାନ ଯାଆକୁ ହରେଇଛନ୍ତି। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଶାଶୁ ବୋହୂ ଷ୍ଟୋରି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।